बारिश आ चुकी है और बारिश आने के
चूम रहे हैं। एनडीआरएफ के जवानों ने चूमा है।
ବୋରୱେଲ ଭିତରେ ଖସି ପଡ଼ିଥିଲା କୁନି ଶିଶୁ। ବୋରୱେଲ ଭିତରେ ଖସି ପଡ଼ି 2 ବର୍ଷର କୁନି ଶିଶୁ ରାହା ଧରି ଚିତ୍କାର କରି କାନ୍ଦିବାକୁ ଲାଗିଥିଲା। ବୋରୱେଲ ଭିତରେ ଶିଶୁଟି ଖସି ପଡ଼ିବା ପରେ ସମସ୍ତେ ଆଶା ହରାଇ ଦେଇଥିଲେ। ସମସ୍ତେ ଚିତ୍କାର କରି କୁନି ଶିଶୁକୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ। ମାତ୍ର ସମସ୍ତଙ୍କ ଉଦ୍ୟମ ଫେଲ୍ ମାରିବା ପରେ ସମସ୍ତେ ବ୍ୟସ୍ତ ହୋଇଉଠିଲେ। ହେଲେ ମାର ଅଦମ୍ୟ ସାହସ ଓ ଉଦ୍ଧାରକାରୀ ଦଳଙ୍କ ଚେଷ୍ଟା ଫଳରେ ଯମ ହାର ମାନିଲା, କୁନି ଶିଶୁର ଜୀବନ ବଞ୍ଚିଲା। 18 ଘଣ୍ଟା ପରେ ବୋରୱେଲରୁ ଶିଶୁକନ୍ୟା ଉଦ୍ଧାର ହୋଇଛି। ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍ ଦୀର୍ଘ 18 ଘଣ୍ଟା ଧରି ପରିଶ୍ରମ କରିବା ପରେ 2.5 ବର୍ଷର ଶିଶୁକନ୍ୟା ଉଦ୍ଧାର ହୋଇଛି। ସୁରକ୍ଷିତ ଭାବେ ଉଦ୍ଧାର ପରେ ଶିଶୁକନ୍ୟାକୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବୋରୱେଲ ପାଖରେ ସମାନ୍ତରାଳ ଭାବେ ଆଉ ଏକ ଗର୍ତ୍ତ ଖୋଳି ଉଦ୍ଧାର କରାଯାଇଥିଲା। ସ୍ୱତନ୍ତ୍ର କ୍ୟାମେରା ଜରିଆରେ ଶିଶୁଟିର ଗତିବିଧି ଉପରେ ନଜର ରଖିଥିଲା ଉଦ୍ଧାରକାରୀ ଦଳ। ଗତକାଲି ରାତିରୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ଡାକ୍ତରୀ ଟିମ୍ ପହଞ୍ଚି ପାଇପ୍ ଯୋଗେ ବୋରୱେଲ ଭିତରକୁ ଅକ୍ସିଜେନ୍ ଯୋଗାଣ କରିଥିଲେ। ଆଜି ସକାଳେ ପିଲାଟିକୁ ପାଣି ପଠାଯାଇଥିଲା। ପିଲାଟି ଉଦ୍ଧାର ପରେ ଭୟଭୀତ ନଜର ଆସୁଥିଲା। ତେବେ ପିଲାଟି ମାର କଥା ଶୁଣି ଦମ୍ଭ ଧରିଥିଲା। ତୁରନ୍ତ ପିଲାଟିକୁ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ରାଜସ୍ଥାନ ଦୌସା ବନ୍ଦିକୁଇ ଅଞ୍ଚଳରେ ଗତକାଲି ଶିଶୁକନ୍ୟାଟି ଖେଳିବା ବେଳେ ଅଘଟଣ ଘଟିଥିଲା। ବୁଧବାର 2 ବର୍ଷର କୁନି ଝିଅ ନିରୁ ଘର ପାଖରେ ଖେଳୁଥିବା ବେଳେ ବୋରୱେଲ ଭିତରକୁ ଖସି ପଡ଼ିଥିଲା। ପରେ ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ଝିଅଟି ବୋରୱେଲରେ ଖସି ପଡ଼ିଥିଲା ଜାଣିବାକୁ ପାଇଥିଲେ। ଏହାପରେ ଖବର ପାଇ ପ୍ରଶାସନ, ଏସ୍ଡିଆର୍ଏଫ୍ ଓ ଏନ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ।